ନମସ୍କାର। ଆଉ କିଛି ସମୟ ପରେ ବାହାରିବ ଯୁକ୍ତ ଦୁଇ ରେଜଲ୍ଟ। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଆଜି 4ଟା, ଅର୍ଥାତ୍ ଆଜି 4ଟାରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଭୟ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟରେ ଫଳ ପ୍ରକାଶ ପାଇବ। ପରେ ଛାତ୍ରଛାତ୍ରୀ ଇଣ୍ଟରନେଟ୍ରୁ ମଧ୍ୟ ନିଜର ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ ବିଜ୍ଞାନରେ 78,077 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିଭଳି ବାଣିଜ୍ୟରେ 24,136 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅନ୍ୟପଟେ କଳାର ଫଳ ଗୋଟିଏ ସପ୍ତାହ ପରେ, ଅର୍ଥାତ୍ ଆଶା କରାଯାଇପାରେ ଅଗଷ୍ଟ ପ୍ରଥମ ସପ୍ତାହରେ କଳାର ମଧ୍ୟ ଫଳାଫଳ ବାହାରିବ। ଏବଂ ଏସବୁ ଭିତରେ ସମସ୍ତଙ୍କ ନଜର ରହିଥିଲା ଯୁକ୍ତ ଦୁଇ ପରୀକ୍ଷା ଫଳ ଉପରେ, କାରଣ ଆମେ ଦେଖିଛେ ମାଟ୍ରିକ ବା ଦଶମ ପରୀକ୍ଷା ଫଳ ବାହାରି ସାରିଥିଲା। କରୋନା ସମୟରେ ପରୀକ୍ଷା କରାଇବା, ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଅନେକ ଚ୍ୟାଲେଞ୍ଜ ରହିଥିଲା ଏବଂ ସେସବୁ ଭିତରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିଥିଲେ, ପାଠ ପଢ଼ିଥିଲେ ଏବଂ ବିଗତ 2 ବର୍ଷ ଯେଉଁ ସବୁ ପରିସ୍ଥିତିର ସାମ୍ନା କରିଥିଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ସେସବୁ ସ୍ଥିତିରୁ ଅନେକ କିଛି ଶିକ୍ଷା ଲାଭ କରିଥିଲା। ପରୀକ୍ଷାର ଢାଞ୍ଚା ଏବଂ ଛାତ୍ରଛାତ୍ରୀମାନଙ୍କର ସିଲାବସ୍ ଏସବୁରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା ଏବଂ ପରିଶେଷରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରେ ସକ୍ଷମ ହୋଇଥିଲେ। ଏବଂ ପୂର୍ବରୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ଅର୍ଥାତ୍ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଥିଲା କି ଜୁଲାଇ 30 ସୁଦ୍ଧା ରେଜଲ୍ଟ ପ୍ରକାଶ କରାଯିବ। ଏବଂ ଆମେ ଗତକାଲି ଦେଖିଲେ, ଯେତେବେଳେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରେଜଲ୍ଟ ନେଇ ଘୋଷଣା କଲେ, ସେ ମଧ୍ୟ ସେହି କଥାକୁ ଦୋହରାଇଲେ, କାରଣ ଆମର 30 ତାରିଖ ଲକ୍ଷ୍ୟ ଥିଲା ଏବଂ ତାର 3 ଦିନ ପୂର୍ବରୁ ଆମେ ଫଳ ପ୍ରକାଶ କରୁଛୁ। ତେଣୁ ନିଶ୍ଚୟ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ଯେଉଁମାନେ ଗୁରୁତର ସହିତ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକୁ ସମ୍ପାଦନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏସବୁ ଭିତରେ ଫଳାଫଳ ଉପରେ ନଜର ରହିବ। ଫଳାଫଳ କିଭଳି ନିର୍ଭୁଲ ହେବ, ତ୍ରୁଟିଶୂନ୍ୟ ଫଳାଫଳ ହେବ କି, ଏହା ଉପରେ ସମସ୍ତଙ୍କ ନଜର। କାରଣ ଆମେ ବିଗତ ବର୍ଷମାନଙ୍କରେ ଦେଖିଛେ +2 ଫଳାଫଳ ବା ରେଜଲ୍ଟ ଆସିଲା ପରେ ଅନେକ ବାଦ ବିବାଦ ସୃଷ୍ଟି ହୁଏ, କିନ୍ତୁ ଚଳିତ ଥର ଆମେ ଦେଖିଲେ ଦଶମ ଫଳାଫଳ ଆସିଲା ପରେ କୌଣସି ପ୍ରକାର ବିବାଦ ସାମ୍ନାକୁ ଆସିନଥିଲା ଏବଂ ଅନ୍ୟ ଏକ ପଦ୍ଧତିରେ ଚଳିତ ବର୍ଷ ମାର୍କ ଦିଆଯାଇଥିଲା। ସେହିଭଳି ଯୁକ୍ତ ଦୁଇର ମଧ୍ୟ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। 2020 ମସିହାରେ ଆପଣଙ୍କର ମନେ ଥିବ, ଯେତେବେଳେ ଯୁକ୍ତ ଦୁଇ ପରୀକ୍ଷା ଜାରି ରହିଥିଲା, ସମ୍ଭବତଃ ବିଜ୍ଞାନ ପରୀକ୍ଷା ସରିଯାଇଥିଲା ଏବଂ କଳା ପରୀକ୍ଷା ଅଧାରୁ ଅଧିକ ରହିଥିଲା ଏବଂ ସେ ସମୟରେ କରୋନା ଗ୍ରାସିଥିଲା, ଅର୍ଥାତ୍ କରୋନାର ପ୍ରଭାବ ବଢ଼ିଥିଲା, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। ତାପରେ ଲକଡାଉନ ସଟଡାଉନ ଆରମ୍ଭ ହୁଏ ଏବଂ 2020 ମସିହାରେ ପରୀକ୍ଷାକୁ ଅଧାରୁ ବାତିଲ କରିଦିଆଯାଇଥିଲା ଏବଂ ସେ ସମୟରେ ସେଇ ଅଧା ପରୀକ୍ଷା ଫଳକୁ ନେଇ ହିଁ ଫଳ ପ୍ରକାଶନ କରାଯାଇଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ଏକ ନମ୍ବର ଦିଆଯାଇଥିଲା। କିନ୍ତୁ 2021 ମସିହାରେ ଆମେ ଦେଖିଲେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ରହିଥିଲା, କାରଣ କୋଭିଡର ଗୋଟେ ପ୍ରକାର କାୟା ବିସ୍ତାର ସାରିଥିଲା ଏବଂ ସ୍କୁଲ କଲେଜ ଗୋଟେ ପ୍ରକାର ସବୁ ବନ୍ଦ ହୋଇଥିଲା, ଅର୍ଥାତ୍ ପାଠପଢ଼ା ଆଉ ସ୍ୱାଭାବିକ ଅବସ୍ଥାରେ ନଥିଲା। ସମସ୍ତେ ଡିଜିଟାଲ ଏଜୁକେସନ ବା ଭର୍ଚୁଆଲ ମାଧ୍ୟମରେ କେମିତି ପାଠ ପଢ଼ାଯିବ ତାର ରାସ୍ତା ଖୋଜୁଥିଲେ ଏବଂ ଏସବୁ ଭିତରେ 2021 ମସିହା ମଧ୍ୟ ଚାଲିଗଲା, ଯୁକ୍ତ ଦୁଇ ପରୀକ୍ଷା ହୋଇପାରିଲା ନାହିଁ ଏବଂ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯାଇଥିଲା। ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା, କାରଣ ବାସ୍ତବରେ ଯେଉଁ ଛାତ୍ରର ଦକ୍ଷତା ଯୋଗ୍ୟତା ଯେତିକି ସେହି ଆଧାରରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ନମ୍ବର ମିଳିଥିଲା କି, ଏସବୁ ଭିତରେ କିଛି ଅସନ୍ତୋଷ ମଧ୍ୟ ଆସିଥିଲା, କିଛି ଛାତ୍ରଛାତ୍ରୀ ଖୁସି ମଧ୍ୟ ଜାହିର କରିଥିଲେ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ପରିସ୍ଥିତି ଭିନ୍ନ ଥିଲା, କୋଭିଡର ପ୍ରଭାବ କମି ଆସିଥିଲା। ସେଥିପାଇଁ ଗୋଟେ ପ୍ରକାର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପୂର୍ବ ଶିକ୍ଷାକୁ ଆଧାର କରି ବିଭିନ୍ନ ସମୟରେ ପରୀକ୍ଷାମାନ କରାଯାଇଥିଲା ଏବଂ ଶେଷ ପରୀକ୍ଷା ବା ଫାଇନାଲ ପରୀକ୍ଷା ମଧ୍ୟ ହୋଇଥିଲା ଏବଂ ଆଜି ଫଳାଫଳ ବାହାରିବା ପାଇଁ ଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, ଆଉ କିଛି ସମୟ ପରେ ଫଳାଫଳ ବାହାରିବ, ତା ପୂର୍ବରୁ ପ୍ରସ୍ତୁତି କ'ଣ, ଛାତ୍ରଛାତ୍ରୀ କେତେ ରହିଛନ୍ତି, ଆଶା କ'ଣ କରାଯାଇପାରେ?
ସମୟ 4ଟା ହୋଇଛି ଏବଂ ଯାହା ପୂର୍ବରୁ ସୂଚନା ରହିଥିଲା ଯେ ଆଜି ଦିନ 4ଟା ବେଳେ ସିଏଚଏସଇ ର ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ। ସିଏଚଏସଇ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଆମେ ଯଦି କହିବା ସଚିବ ବିଷ୍ଣୁପଦ ସେଠୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟର ପରୀକ୍ଷା ଅପେକ୍ଷା ରହିଛି ଏବଂ ଆମେ ଯଦି କହିବା ମୋଟ ବିଜ୍ଞାନ ଓ ବାଣିଜ୍ୟରେ 1 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି ଫଳ ଯେତେବେଳେ ପ୍ରକାଶ ପାଇବ। www.odisharesult.nic.in ଏହାପରେ ତୁରନ୍ତ ସେମାନେ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ଏବଂ ପ୍ରଥମେ ଆମେ ଯଦି ଦେଖିବା ପରୀକ୍ଷା ଫଳ ଯୋଉ ପୁସ୍ତିକା ରହିଥାଏ ତାର ବହି ବର୍ତ୍ତମାନ ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ଯେ ଯୋଉ ରେଜଲ୍ଟ ପୁସ୍ତିକା ରହିଛି ବା ଫଳ ପୁସ୍ତିକା ରହିଛି ତାକୁ ପ୍ରଥମେ ଉନ୍ମୋଚନ କରାଯିବ ଏବଂ ଯେଉଁଭଳି ଭାବରେ ବିଜ୍ଞାନରେ ପ୍ରାୟ 78,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ବାଣିଜ୍ୟରେ 24,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ସେମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି କେତେବେଳେ ୱେବସାଇଟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ସେପଟେ ଚଳିତ ବର୍ଷ ଆମେ ଯଦି ଦେଖିବା ଦୁଇଟି ପଦ୍ଧତିରେ ମୂଲ୍ୟାୟନ କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ କରୋନା ସମୟରୁ ଯେଉଁଭଳି ଭାବରେ ପାଠପଢା ଯାଇଥିଲା ସେଥିରୁ ଚାପମୁକ୍ତ କରିବା ପାଇଁ ଦୁଇଟି ପଦ୍ଧତିରେ ପରୀକ୍ଷା ମୂଲ୍ୟାୟନ କରାଯାଇଛି। ଯଦି ଆମେ କହିବା, ବାର୍ଷିକ ପରୀକ୍ଷାର 100% ନିଆଯିବ ଗୋଟିଏଥିରେ ଏବଂ ଅନ୍ୟଥିରେ ବାର୍ଷିକ ପରୀକ୍ଷାର 80% ସହ କ୍ୱାର୍ଟର ଏଣ୍ଡର 20%କୁ ନେଇ ଯେଉଁଥିରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଥିବେ, ସେଇ ନମ୍ବରକୁ ହିଁ ତାଙ୍କର ଶ୍ରେଷ୍ଠ ନମ୍ବର ବୋଲି ଗଣାଯିବ। ତେବେ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଚଳିତ ବର୍ଷ 1133ଟି ପରୀକ୍ଷା କେନ୍ଦ୍ରରେ 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଆଜି ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ଛାତ୍ରଛାତ୍ରୀମାନେ ଏହାପରେ ସିଏଚଏସଇର ଅଫିସିଆଲ ୱେବସାଇଟରେ ପାଇପାରିବେ ନିଜର ରେଜଲ୍ଟ।
ଓକେ ନିରୁପମା, ଅନ୍ୟପଟେ ଯେମିତି ଆପଣ କହୁଛନ୍ତି ମୂଲ୍ୟାୟନ ପଦ୍ଧତି, ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ, ଅଭିଭାବକ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ କି?
ଦେଖନ୍ତୁ, ଯେତେବେଳେ ପରୀକ୍ଷା କରିବା କଥା କୁହାଯାଇଥିଲା, ପରୀକ୍ଷା ବାତିଲ ନେଇ ଅନ୍ୟ ଏକ ମହଲରୁ ପ୍ରଶ୍ନ ଉଠିଥିଲା। ତାକୁ ଆଧାର କରି ପରୀକ୍ଷା ପଦ୍ଧତିକୁ ସରଳୀକରଣ କରାଯାଇଥିଲା ଏବଂ ଆମେ ସିଧାସଳଖ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ, ଯାହା ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି ବା ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରୁଛନ୍ତି, ତାରି ଉପରେ ମଧ୍ୟ ନଜର ପକାଇବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ
ବିଗତ ଶିକ୍ଷାବର୍ଷର କୋଭିଡ ଜନିତ ସମସ୍ୟା ଯୋଗୁଁ ରାଜ୍ୟର ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରି ପ୍ରାୟ 2 ମାସ ବିଳମ୍ବରେ, ଅର୍ଥାତ୍ ଏପ୍ରିଲ ଶେଷ ସପ୍ତାହରୁ +2 ପରୀକ୍ଷା ଆରମ୍ଭ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର କୋଭିଡ ଜନିତ ସମସ୍ୟାକୁ ହୃଦୟଙ୍ଗମ କରି ନିୟମିତ ପରୀକ୍ଷାର୍ଥୀମାନଙ୍କୁ ଦୁଇଟି ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଇଅଛି। ହ୍ୟାଲୋ ହ୍ୟାଲୋ, ଆପଣମାନେ ଜାଣନ୍ତି, ଦୁଇଟି ବିକଳ୍ପ ପଦ୍ଧତିରେ ଆମର ମୂଲ୍ୟାୟନ କରାଯାଇଛି। 2 ମାସ ବିଳମ୍ବରେ, ଅର୍ଥାତ୍ ଏପ୍ରିଲ ଶେଷ ସପ୍ତାହରେ ଆମେ ପରୀକ୍ଷା ଆରମ୍ଭ କରିଥିଲେ କୋଭିଡ ଜନିତ ସମସ୍ୟାକୁ ନେଇ। ପ୍ରଥମ ବିକଳ୍ପ ଭାବେ ପରିଷଦ ପରିଚାଳିତ +2 ପରୀକ୍ଷା ରଖିଥିବା ନମ୍ବର, ପ୍ରଥମ ବିକଳ୍ପ ସେମାନେ ପରିଷଦ ପରିଚାଳିତ +2 ପରୀକ୍ଷାରେ ରଖିଥିବା ନମ୍ବର ଏବଂ ଦ୍ୱିତୀୟ ବିକଳ୍ପ ଭାବେ ପ୍ରତ୍ୟେକ ବିଷୟରେ ଶତକଡ଼ା 80 ଭାଗ ନମ୍ବର ପରିଷଦ ପରିଚାଳିତ ପରୀକ୍ଷା ଭିତରେ ଓ ଶତକଡ଼ା 20 ଭାଗ ନମ୍ବର ସ୍କୁଲ ପରିଚାଳିତ କ୍ୱାର୍ଟର ଏଣ୍ଡ ପରୀକ୍ଷା ଭିତ୍ତିରେ ଦିଆଯାଇଅଛି। ଉପରୋକ୍ତ ଦୁଇଟି ବିକଳ୍ପ ମଧ୍ୟରୁ ବର୍ଷୱାରୀ ପରୀକ୍ଷାର୍ଥୀ ପାଇଥିବା ଅଧିକ ନମ୍ବର ଭିତ୍ତିରେ ତାଙ୍କ ପରୀକ୍ଷା ଫଳ ନିରୂପଣ କରାଯାଇଅଛି। ପରୀକ୍ଷାର୍ଥୀମାନେ ଆଜି ଅପରାହ୍ନ 5 ଘଟିକା ଠାରୁ www.odisharesults.nic.in ୱେବସାଇଟ୍ରୁ ନିଜ ଫଳାଫଳ ଜାଣିପାରିବେ ଏବଂ ନିଜର ମାର୍କସିଟ୍ ମଧ୍ୟ ଡାଉନଲୋଡ୍ କରିପାରିବେ। ଏହି ଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742301098ରୁ ଆବଶ୍ୟକୀୟ ସୂଚନା ମଧ୍ୟ ପାଇପାରିବେ। ରିଆଡମିସନ୍ ଓ ମାର୍କ ନିମନ୍ତେ ଆର୍ଟ୍ସ ଓ ଭୋକେସନାଲ ଷ୍ଟ୍ରିମ୍ ରେଜଲ୍ଟ ବାହାରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଅଗଷ୍ଟ ମାସ 8 ତାରିଖ ଦିନ କଳା ଓ ଧନ୍ଦାମୂଳକ ଶିକ୍ଷାର ସ୍ରୋତର ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରାଯିବ। ଆମେ ବର୍ତ୍ତମାନ ସାଇନ୍ସ ଷ୍ଟ୍ରିମ୍ର ରେଜଲ୍ଟ ଆମେ ପ୍ରକାଶ କରିବା ପାଇଁ ଯାଉଛୁ। ଟୋଟାଲ ଫର୍ମ ଫିଲ୍ଅପ୍ କରିଥିଲେ, ଏନରୋଲ୍ଡ ହେଇଥିଲେ କ୍ୟାଣ୍ଡିଡେଟ୍ 78,077, ସେଥିରୁ 78,077, ସେଥିରୁ ରେଗୁଲାର ଥିଲେ 74,511, ଏକ୍ସ ରେଗୁଲାର ଥିଲେ 3556। କ୍ୟାଣ୍ଡିଡେଟ୍ ଆପିୟର କରିଥିଲେ ଟୋଟାଲି ରେଗୁଲାର 73,771, ଏକ୍ସ ରେଗୁଲାର ହେଉଛି 2833। ଏହିପରି ଭାବରେ 76,604 ଜଣ ଆପିୟର କରିଥିଲେ। ସେଥିରୁ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 72,106 କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ ପରସେଣ୍ଟେଜ ହେଉଛି 94.12। ପାସ୍ ପରସେଣ୍ଟେଜ ହେଉଛି 94.12% ପିଲା ପାସ୍ କରିଛନ୍ତି। ସେଥିରେ ରେଗୁଲାର ହେଉଛନ୍ତି 70,918, ଏକ୍ସ ରେଗୁଲାର ହେଉଛନ୍ତି 1118, 188, 1188 ଏକ୍ସ ରେଗୁଲାର ପିଲା। ନମ୍ବର ଅଫ ବଏଜ୍ ଆପିୟର କରିଥିଲେ 42,203 ପିଲା, ସେଥିରୁ ପାସ୍ କରିଛନ୍ତି 39,587 ପିଲା ପାସ୍ କରିଛନ୍ତି, ଯାହାଙ୍କର ପରସେଣ୍ଟେଜ ହେଉଛି 93.80, 93.80% ପିଲା, ବଏଜ୍ ପିଲା ପାସ୍ କରିଛନ୍ତି। ଏବଂ ଟୋଟାଲ ଯେଉଁ ପରୀକ୍ଷାର ପରସେଣ୍ଟେଜ ହେଉଛି, ଯେଉଁ ଟୋଟାଲ ଆପିୟରର ପରସେଣ୍ଟେଜ ହେଉଛି 51.67%, ଯେଉଁଟାକି ଆମର ବଏଜ୍ ପାସ୍ କରିଛନ୍ତି। ନମ୍ବର ଅଫ୍ ଗାର୍ଲସ ଆପିୟର କରିଥିଲେ 34,401 ନମ୍ବର ଅଫ୍ ଗାର୍ଲସ ଆପିୟର କରିଥିଲେ। ସେଥିରେ ନମ୍ବର ଅଫ୍ ଗାର୍ଲସ ପାସ୍ କରିଛନ୍ତି 32,519 ପାସ୍ କରିଛନ୍ତି ଏବଂ ଗାର୍ଲସଙ୍କର ପରସେଣ୍ଟେଜ ହେଉଛି 94.52। ଇଏ ହେଉଛି ଗାର୍ଲସଙ୍କର ପାସ୍ ହାର ଅଛି। ପାସ୍ ହାର ଅଛି ଗାର୍ଲସଙ୍କର 94.52 ପାସ୍ ହାର ଅଛି। ଆଉ number of first division ହେଉଛି 50,157। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ହେଉଛି 50,157। Number of second division, first in second division ହେଉଛି 14,932। Second division 14,932। Number of pass in third division ହେଉଛି 6,910 ହେଉଛି third division. Number of pass securing above 90% ହେଉଛି 1124। ଆଭଭ 90% ହେଉଛି 1124। Number of 100% school ହେଉଛି, ଯେଉଁଗୁଡ଼ିକ 100% ରେଜଲ୍ଟ ହେଇଛି, ସେ ସ୍କୁଲର ସଂଖ୍ୟା ହେଉଛି 393, 393 100% ରେଜଲ୍ଟ ହେଇଛି ଏବଂ 0% ରେଜଲ୍ଟ କିଛି ନାହିଁ, 0% ରେଜଲ୍ଟ ନିଲି ଅଛି। ଏବଂ ଡିଷ୍ଟ୍ରିକ୍ଟ ହାଏଷ୍ଟ ପରସେଣ୍ଟ ରେଜଲ୍ଟ ଘଟଣା ହେଉଛି, ଡିଷ୍ଟ୍ରିକ୍ଟ ଯେଉଁଟା ଦେଇଛି ସେଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ ଏବଂ 99.11, 11% ତାଙ୍କର ରେଜଲ୍ଟ ହେଇଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ଏବଂ ଲୋଏଷ୍ଟ ଡିଷ୍ଟ୍ରିକ୍ଟ ହେଇଛି ଆପଣଙ୍କର ଫୁଲବାଣୀ, 76.81। ଏ ହେଉଛି ଆମର ସାଇନ୍ସ ଷ୍ଟ୍ରିମ୍ର ଆମର ରେଜଲ୍ଟ, ଆମେ ଯେଉଁଟା ଆମର ପୁସ୍ତିକା ପ୍ରକାଶ କଲୁ। ମୁଁ ବର୍ତ୍ତମାନ ଆପଣଙ୍କୁ କମର୍ସ ଷ୍ଟ୍ରିମ୍ର କହିବା ପାଇଁ ଯାଉଛି। କମର୍ସ ଷ୍ଟ୍ରିମ୍ରେ ଆମର ଟୋଟାଲି ଏନରୋଲ୍ଡ କ୍ୟାଣ୍ଡିଡେଟ୍ ଥିଲେ 24,162। କମର୍ସର ଏନରୋଲ୍ଡ କ୍ୟାଣ୍ଡିଡେଟ୍ ହେଉଛନ୍ତି 24,162। ସେଥିରୁ ରେଗୁଲାର ଥିଲେ 23,155, ଏକ୍ସ ରେଗୁଲାର ଥିଲେ 981, 981। ଏବଂ କମର୍ସର ଗୋଟେ କରସ୍ପଣ୍ଡେନ୍ସ କୋର୍ସ ଅଛି, ଆପଣମାନେ ଜାଣନ୍ତି। କରସ୍ପଣ୍ଡେନ୍ସରେ ପରୀକ୍ଷା ଦେଇଥିଲେ 26, 26 ଜଣ କରସ୍ପଣ୍ଡେନ୍ସରେ ପରୀକ୍ଷା ଦେଇଥିଲେ। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପିୟର କରିଥିଲେ 23,726। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପିୟର 23,726। ସେଥିରେ ରେଗୁଲାର ହେଉଛି 22,876, ଏକ୍ସ ରେଗୁଲାର ହେଉଛି 826, କରେସ୍ପଣ୍ଡେନ୍ସ ହେଉଛି 24। ଏଥିରେ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି 21,165, 21,165 ପାସ୍ କରିଛନ୍ତି, ଯାହାଙ୍କର ପାସ୍ର ପରସେଣ୍ଟେଜ ହେଉଛି 89.20, 89.20 ପାସ୍ କରିଛନ୍ତି। ସେଥିରେ ରେଗୁଲାର ହେଉଛନ୍ତି 20,870, ଏକ୍ସ ରେଗୁଲାର ହେଉଛନ୍ତି 284 ଏବଂ କରେସ୍ପଣ୍ଡେନ୍ସ ହେଉଛନ୍ତି 11। ସେଥିରେ ବଏଜ୍ ଆପିୟର କରିଥିଲେ 14,958, ଏଥିରୁ ପାସ୍ କରିଛନ୍ତି 13,211। ସେହିପରି ଭାବରେ ଗାର୍ଲସ ଆପିୟର କରିଥିଲେ 8,768, ପାସ୍ କରିଛନ୍ତି 7,954। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ହେଉଛି 10,863। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ହେଉଛି 10,863। Number of second division, pass in second division ହେଉଛି 5053। ନମ୍ବର ଅଫ୍ ସେକେଣ୍ଡ ଡିଭିଜନ 5053 ଏବଂ number of pass in third division 5242 ଏବଂ କମ୍ପାର୍ଟମେଣ୍ଟାଲରେ 7 ଜଣ ମଧ୍ୟ ପାସ୍ କରିଛନ୍ତି। Number of 100% results in schools 133, sorry, 134, hundreds of 100% result ହେଉଛି 134 ସ୍କୁଲର 100% ରେଜଲ୍ଟ ହେଇଛି ଏବଂ 0% ରେଜଲ୍ଟ କୌଣସି ସ୍କୁଲ ସେପରି ଭାବରେ ନାହିଁ। କମର୍ସ ଷ୍ଟ୍ରିମ୍ରେ ହାଇଏଷ୍ଟ ରେଜଲ୍ଟ ମିଳିଛି ବୌଦ୍ଧ ଡିଷ୍ଟ୍ରିକ୍ଟରୁ, 100% ସେଠି ରେଜଲ୍ଟ ମିଳିଛି। ବୌଦ୍ଧ ଡିଷ୍ଟ୍ରିକ୍ଟର କମର୍ସର 100% ରେଜଲ୍ଟ ମିଳିଛି ଏବଂ ଲୋଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼, 61.53, 61.53। ଆଜି ଆମେ ସାଇନ୍ସ ଏବଂ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ ଆମେ 90 above
273, 273.
ଅଛି କି? ହଁ, 90 ଆବଭ ହେଉଛି 273, ଛାଡ଼ି ଯାଇଥିଲି 273। 90 ଆବଭ ହେଉଛନ୍ତି 273 ଅଛି। ଏବଂ 8 ତାରିଖ ଦିନ ଯେଉଁଟା ଆମର ଭୋକେସନାଲ ଏବଂ କଳାର ଯେଉଁ ଆମର ଅଛି ଆର୍ଟ୍ସର, ତାର ରେଜଲ୍ଟ ଆମେ ପବ୍ଲିଶ କରିବା ପାଇଁ ଯାଉଛୁ। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଯେଉଁ ପିଲାମାନେ ଆଜି ଭଲ ରେଜଲ୍ଟ କରିଛନ୍ତି, ପାସ୍ କରିଛନ୍ତି, ଆଉ ସମସ୍ତଙ୍କୁ ବିଭାଗ ତରଫରୁ ଶୁଭେଚ୍ଛା ସଦିଚ୍ଛା ନିଶ୍ଚିତ ଭାବରେ ଜଣାଉଛୁ ଏବଂ ତାଙ୍କର ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭବିଷ୍ୟତ ପୂର୍ଣ୍ଣ ପୁରା ଉନ୍ନତି କାମନା କରୁଛୁ। ଧନ୍ୟବାଦ। ନାଇଁ, ଆପଣ ଆମେ ନିଶ୍ଚିତ ଭାବରେ ଜାଣିଛନ୍ତି, ଆମେ ତ 30% ରିଡ୍ୟୁସ୍ କରିଥିଲୁ। ଆପଣମାନେ ଜାଣନ୍ତି, ଆମେ ଚଳିତ ବର୍ଷ 30% ରିଡ୍ୟୁସ୍ କରିଥିଲେ ଆମର ସିଲାବସରୁ, 100% ସିଲାବସରେ ଦେଇନଥିଲେ ଏବଂ ଆମେ ବିକଳ୍ପ ପରୀକ୍ଷା ପଦ୍ଧତି ମଧ୍ୟ ଆମେ ନିଶ୍ଚିତ ଭାବରେ କରିଥିଲେ। ଆଉ ଏଇଟା ନିଶ୍ଚିତ ଭାବରେ ସହାୟକ ହେଇଛି ପିଲାମାନଙ୍କୁ ଏବଂ ପିଲାମାନେ ମଧ୍ୟ ପଢ଼ିଛନ୍ତି ନିଶ୍ଚିତ ଭାବରେ। କରୋନା ସମୟରେ ଯେତେବେଳେ ସୁଯୋଗ ପାଇଛନ୍ତି, ପଢ଼ିଛନ୍ତି ନିଶ୍ଚିତ ଭାବରେ, ସେଇଥିପାଇଁ ରେଜଲ୍ଟ ଭଲ ହେଇଛି। ଅଲରେଡ଼ି ତ ବିଭାଗ ତରଫରୁ, କାଉନସିଲ୍ ତରଫରୁ 100% ସିଲାବସରେ ପାଠ ପଢ଼ା ହେବ ବୋଲି ତାଙ୍କର ନୋଟିଫିକେସନ୍ ଦେଇଦେଇଛନ୍ତି ଏବଂ ଏଇ ଯେଉଁ ଆମର ପଦ୍ଧତି, ଏ ପଦ୍ଧତି ପରୀକ୍ଷା ପଦ୍ଧତି ସମ୍ପର୍କରେ ବିଚାର ବିମର୍ଶ କରିକି ତାର ପରବର୍ତ୍ତୀ ଅବସ୍ଥାରେ ତାକୁ କାର୍ଯ୍ୟକାରୀ କରାହେବ। ଏଇ ପଦ୍ଧତି ରହିବ କି କ'ଣ ପଦ୍ଧତି କାଉନସିଲ୍ ଆପଣାଇବ, ୟାକୁ ତାଙ୍କର ନିଷ୍ପତ୍ତି ତାଙ୍କର ସମୟ ଅନୁସାରେ ସେ ନେବେ। ଏପରି ନିଷ୍ପତ୍ତି ଏପର୍ଯ୍ୟନ୍ତ ବିଭାଗ ତରଫରୁ ସେପରି କିଛି ନିଆଯାଇ ନାହିଁ। ସେପରି ଚର୍ଚ୍ଚା ବିମର୍ଶ ହେଲା ପରେ ଯଦି ସେପରି କିଛି ହୁଏ, ଜଣାଇ ଦିଆଯିବ। Thank you. ଆଉ ଥରେ ଟିକେ ଧରିଦେବା।
ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଥିଲେ ଏବଂ ଯାହା ଘୋଷଣା କରାଯାଇଛି, ଅର୍ଥାତ୍ 94.4% ଛାତ୍ରଛାତ୍ରୀ ବିଜ୍ଞାନରେ ପାସ୍ କରିଥିବା ବେଳେ ବାଣିଜ୍ୟରେ 89.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିଭଳି ଅଗଷ୍ଟ 8 ତାରିଖରେ ବାହାରିବ କଳାର ଫଳାଫଳ, ଏନେ ମଧ୍ୟ ମନ୍ତ୍ରୀ ଘୋଷଣା କରିଛନ୍ତି। ଯଦି ଆମେ ପୁରା ହେଡଲାଇନ୍ସ ଦେଖିବା, ତାହେଲେ ବିଜ୍ଞାନ କଥା ଯଦି ଆମେ ପ୍ରଥମେ ଆଲୋଚନା କରିବା, 78,077 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେ ମଧ୍ୟରୁ 74,511 ଜଣ ଥିଲେ ରେଗୁଲାରରେ, 3556 ଜଣ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ରହିଥିଲେ ଏବଂ ପ୍ରଥମ ଶ୍ରେଣୀରେ 50,157 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି ବିଜ୍ଞାନରେ, ଅର୍ଥାତ୍ 60%ରୁ ଅଧିକ ଛାତ୍ରଛାତ୍ରୀ, 60%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବିଜ୍ଞାନରେ ହେଉଛି 50,157। ସେହିଭଳି 14,932 ଜଣ ଛାତ୍ରଛାତ୍ରୀ ବିଜ୍ଞାନରେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ରହିଛନ୍ତି 6910 ଜଣ ଛାତ୍ରଛାତ୍ରୀ। ଏ ହେଉଛି ବିଜ୍ଞାନ ପରୀକ୍ଷା ଫଳ। ପ୍ରଥମ ଶ୍ରେଣୀରେ 50,157 ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ଦ୍ୱିତୀୟ ଶ୍ରେଣୀରେ 14,932 ଜଣ ଏବଂ ତୃତୀୟ ଶ୍ରେଣୀରେ 6910 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ବିଜ୍ଞାନରେ ପାସ୍ ହାର ରହିଛି 94.4%। ଏବଂ ଆମେ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଦେଖୁଛେ, ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକା ରହିଛି ବିଜ୍ଞାନରେ, ଅର୍ଥାତ୍ ଛାତ୍ରୀଙ୍କ ପାସ୍ ହାର ରହିଛି 94.52% ଏବଂ ଛାତ୍ରଙ୍କ ପାସ୍ ହାର ରହିଛି 93.80%। ସେହିଭଳି 100% ରେଜଲ୍ଟ ହୋଇଥିବା ବା ଫଳାଫଳ ହୋଇଥିବା ବିଦ୍ୟାଳୟ ସଂଖ୍ୟା ହେଉଛି 393, ଅର୍ଥାତ୍ ବିଜ୍ଞାନରେ 393 ସ୍କୁଲରେ କୌଣସି ଗୋଟିଏ ମଧ୍ୟ ଛାତ୍ରଛାତ୍ରୀ ଫେଲ୍ ହୋଇନାହାନ୍ତି, 100% ଫଳାଫଳ ହୋଇଛି। ସେହିଭଳି ନିଲ୍ କଲେଜ ହେଉଛି 0, ଅର୍ଥାତ୍ ବିଜ୍ଞାନରେ କୌଣସି ଗୋଟିଏ କଲେଜରେ ମଧ୍ୟ ନିଲ୍ ଫଳାଫଳ ହୋଇନାହିଁ। ଏବଂ ନୟାଗଡ଼ରେ ରହିଛି ସର୍ବାଧିକ ପାସ୍ ହାର, ଅର୍ଥାତ୍ ବିଜ୍ଞାନରେ 99.11% ପାସ୍ କରିଛନ୍ତି ନୟାଗଡ଼ରେ। ନୟାଗଡ଼ ପାଇଁ ଏସବୁଠୁ ବଡ଼ ଉପଲବ୍ଧି ବା ବଡ଼ କଥା ଆମେ କହିପାରିବା। ସେହିଭଳି ଯଦି ବାଣିଜ୍ୟ ବା କମର୍ସର ଫଳାଫଳ ଉପରେ ଆମେ ନଜର ପକାଇବା, ତେବେ 24,162 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ, ସେ ମଧ୍ୟରୁ 23,155 ଜଣ ରେଗୁଲାରରେ ପରୀକ୍ଷା ଦେଇଥିଲେ, 981 ଜଣ ଏକ୍ସ ରେଗୁଲାରରେ ପରୀକ୍ଷା ଦେଇଥିଲେ, ଅର୍ଥାତ୍ 23,726 ଜଣ ସମୁଦାୟ ବାଣିଜ୍ୟରେ ପରୀକ୍ଷା ଦେଇଥିଲେ ଏବଂ ସେ ମଧ୍ୟରୁ 21,165 ଜଣ ପିଲା ପାସ୍ କରିଛନ୍ତି। ପାସ୍ ହାର ବାଣିଜ୍ୟରେ ରହିଛି 89.20%। ପୁଣି ଥରେ କହି ରଖୁଛୁ, ବାଣିଜ୍ୟରେ ପାସ୍ ହାର ରହିଛି 89.20%। 23,726 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 21,165 ଜଣ ଛାତ୍ରଛାତ୍ରୀ। ସେହିଭଳି ବାଣିଜ୍ୟରେ ପ୍ରଥମ ଶ୍ରେଣୀ ପାଇଛନ୍ତି 10,863 ଜଣ ଛାତ୍ରଛାତ୍ରୀ। ଦ୍ୱିତୀୟ ଶ୍ରେଣୀରେ ବାଣିଜ୍ୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି 5053 ଜଣ ଛାତ୍ରଛାତ୍ରୀ ଏବଂ ବାଣିଜ୍ୟରେ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 5242 ଜଣ ଛାତ୍ରଛାତ୍ରୀ। ଏବଂ 133ଟି ବିଦ୍ୟାଳୟ ଏଭଳି ରହିଛି ଯେଉଁଠି ବାଣିଜ୍ୟରେ ଗୋଟିଏ ମଧ୍ୟ ଛାତ୍ରଛାତ୍ରୀ ଫେଲ୍ ହୋଇନାହାନ୍ତି, ଅର୍ଥାତ୍ 100% ରେଜଲ୍ଟ ହୋଇଛି।
କାଉନସିଲ ତରଫରୁ ଅଲରେଡ଼ି ନୋଟିଫିକେସନ ସରିଛି, ଆଉ ବାକି ପରୀକ୍ଷା ପଦ୍ଧତି ସମ୍ପର୍କରେ ବିଚାର ବିମର୍ଶ ଜାରି ଅଛି, ଠିକ୍ ସମୟରେ ଜଣାଇ ଦିଆଯିବ।
ସାର୍, ଯେ ବିକଳ୍ପ ମୂଲ୍ୟାୟନ ବୃଦ୍ଧି ରହିଥିଲା, ନେକ୍ସଟ ସମୟରେ ପୁଣି ସେମିତି ରହିବ ନା କିଛି?
ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ବିଭାଗରେ ବିଚାର ବିମର୍ଶ ପରେ ଜଣାଇ ଦିଆଯିବ, କିନ୍ତୁ 100% ସିଲାବସରେ ଏଥରକ ବିନିଯୋଗ ହେବ। ଅଲରେଡ଼ି ତାର ନୋଟିଫିକେସନ ବାହାରି ସାରିଛି। Thank you.
ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ଆସନ୍ତା ଅଗଷ୍ଟ 8 ତାରିଖ ଦିନ କଳା ପରୀକ୍ଷା ଫଳ ପ୍ରକାଶ ପାଇବ। ପୂର୍ବରୁ ବୋର୍ଡ ଏବଂ ବିଭାଗ ଲକ୍ଷ୍ୟ ରଖିଥିଲା 30 ତାରିଖ ଭିତରେ, ଅର୍ଥାତ୍ ଜୁଲାଇ 30 ଭିତରେ କିଭଳି ଫଳ ପ୍ରକାଶନ କରାଯିବ ଏବଂ ତାକୁ ଚ୍ୟାଲେଞ୍ଜ ଆକାରରେ ନିଆଯାଇଥିଲା। ଏବଂ ଆମେ ଦେଖୁଛେ 3 ଦିନ ପୂର୍ବରୁ ଆଜି ଫଳ ପ୍ରକାଶନ କରାଯାଇଛି। ପ୍ରକାଶ ପାଇଛି ଯୁକ୍ତ ଦୁଇର ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ ଏବଂ ବିଜ୍ଞାନରେ ପାସ୍ ହାର ରହିଛି 94.4%। ସେହିଭଳି ବାଣିଜ୍ୟରେ ପାସ୍ ହାର ରହିଛି 89.20%। ବିଜ୍ଞାନରେ 93.80% ଛାତ୍ର ପାସ୍ କରିଥିବା ବେଳେ ଛାତ୍ରଙ୍କଠୁ ଆଗୁଆ ରହିଛନ୍ତି ଛାତ୍ରୀ, ଅର୍ଥାତ୍ 94.52% ଛାତ୍ରୀ ବିଜ୍ଞାନରେ ପାସ୍ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବିଜ୍ଞାନରେ 50,157 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆମେ 70% ସିଲାବସ୍ରେ କରୁଥିଲୁ ପରୀକ୍ଷା। ତ ଆମର ଯାହା ଆସେସମେଣ୍ଟ ଯେଉଁ ଫର୍ମାଟ୍ ଥିଲା ଆମର ଯେ 80% ଆନୁଆଲ୍ ଏକ୍ଜାମ୍ରୁ ଆଉ 20% ଆମର ଯେଉଁ କ୍ୱାର୍ଟର ଏଣ୍ଡିଂ ଆସେସମେଣ୍ଟରୁ, ତ ତାକୁ ମିଶେଇକିରି ପ୍ଲସ୍ ତା ଭିତରୁ ଯେଉଁଟା ଅଧିକା ଯଦି ଆମର ଆନୁଆଲ୍ ଏକ୍ଜାମ୍ରେ ଯଦି ଅଧିକା ରଖିଥିବେ, ସେଇ ମାର୍କଟାକୁ ଆମେ ନେଇଥିଲୁ। ତେଣୁ ସେଇଥିପାଇଁ ରେଜଲ୍ଟ ଭଲ ହେଇଛି। ପ୍ଲସ୍ ଆମର ପିଲାମାନେ ବି ଅଧିକା ଟାଇମ୍ ପାଇଲେ ପଢ଼ିବା ପାଇଁ।
ସାର୍, ୟା ପରେ ଯୋଉ କିଭଳି ଭାବରେ କରାଯିବ, ଯେଉଁଭଳି କ୍ୱାର୍ଟର ଏଣ୍ଡ ଏକ୍ଜାମ କଥା କହୁଥିଲା, ପୁଣି ନେକ୍ସଟ 100%ରେ?
100% କୋର୍ସ କରା ହେବ। କ୍ୱାର୍ଟର ଏଣ୍ଡିଂ ଏକ୍ଜାମ୍ ଭିତରେ ଡିସିସନ୍ ଆମେ ପରେ
ଆଜ୍ଞା, ଗତ ବର୍ଷ, ଚଳିତ ବର୍ଷ ଯେମିତି ହେଲା ଟର୍ମ 1, ଟର୍ମ 2, ସେଇଭଳି ହବ ନା?
ହଁ, ଆମେ ତାପରେ ଡିସିସନ୍ ନେବୁ।
ଏ ବର୍ଷ ସେଇଭଳି ଢାଞ୍ଚାରେ ପରୀକ୍ଷା ହବ ନା ନାହିଁ, ପରବର୍ତ୍ତୀ ସବୁ ନିଷ୍ପତ୍ତି ନିଆଯିବ?
ଆମେ ଟିକେ ପରେ ଡିସିସନ୍ ନେବୁ।
ଗାୟତ୍ରୀ, ଆପଣ ଶୁଣୁଥିଲେ।
କୋଭିଡ କାରଣ ପାଇଁ ଚଳିତ ବର୍ଷ 30% ସିଲାବସକୁ କମାଯାଇଥିଲା ଏବଂ ବିଭିନ୍ନ ସମୟରେ ବିକଳ୍ପ ପରୀକ୍ଷାମାନ କରାଯାଇଥିଲା। ଅର୍ଥାତ୍ ବିଗତ 2 ବର୍ଷ ହେଲା ଯେଉଁଭଳି ପରିସ୍ଥିତିର ସାମ୍ନା କରି ଆସୁଥିଲା ସିଏଚ୍ଏସ୍ଇ ବା ବୋର୍ଡ, ସେହି ପରିସ୍ଥିତି ଆଉ କେମିତି ନ ଆସିବ ସେ ଦିଗ ପ୍ରତି ଯଥେଷ୍ଟ ଯତ୍ନବାନ ଏବଂ ସଚେତନ ଥିଲେ। ସେଥିପାଇଁ 30% ସିଲାବସକୁ କମାଯାଇଥିଲା। ସେହିଭଳି ବିକଳ୍ପ ପରୀକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ଦେଖୁଛେ ଫଳ ପ୍ରକାଶ ପାଇଛି। ଅର୍ଥାତ୍ 2 ବର୍ଷ ଛାତ୍ରଛାତ୍ରୀ ଯେଉଁଭଳି ଅବସ୍ଥାରେ ଥିଲେ ବା ମାନସିକ ଅବସାଦରେ ରହିଥିଲେ, ସେମିତି ପରିସ୍ଥିତି ଯେଉଁଭଳି ନ ଆସେ ସେଥିପ୍ରତି ଯତ୍ନବାନ ଥିଲା ବୋର୍ଡ ଏବଂ ଗଣଶିକ୍ଷା ବିଭାଗ। ସେଥିପାଇଁ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହୋଇଥିଲା ଏବଂ ଲକ୍ଷ୍ୟ ରଖାଯାଇଥିଲା ଜୁଲାଇ 30 ସୁଦ୍ଧା ଫଳ ପ୍ରକାଶନ କରିବା ପାଇଁ। ଏବଂ ବର୍ତ୍ତମାନ ଆମେ ଦେଖୁଛେ 3 ଦିନ ପୂର୍ବରୁ ବୋର୍ଡ ପକ୍ଷରୁ ଫଳ ପ୍ରକାଶନ କରାଯାଇଛି ଏବଂ ବିଜ୍ଞାନରେ ପାସ୍ ହାର ରହିଛି 94.4% ଏବଂ ବାଣିଜ୍ୟରେ 89.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଜ୍ଞାନରେ 50,157 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ସମୁଦାୟ 78,077 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 50,000ରୁ ଅଧିକ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ପାସ୍ ହେବା ନିଶ୍ଚୟ ଏକ ବହୁତ ବଡ଼ ଉପଲବ୍ଧି ଆମେ କହିପାରିବା। ସେହିଭଳି ବିଜ୍ଞାନରେ ଦ୍ୱିତୀୟ ଶ୍ରେଣୀରେ ଅର୍ଥାତ୍ 50% ଉପରେ 14,932 ଜଣ ଛାତ୍ରଛାତ୍ରୀ ନମ୍ବର ରଖିଛନ୍ତି। ସେହିଭଳି ବିଜ୍ଞାନରେ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି 6,910 ଜଣ ଛାତ୍ରଛାତ୍ରୀ। 100% ସ୍କୁଲ, 393 ସ୍କୁଲ ଏଭଳି ରହିଛି ଯେଉଁଠି 100% ରେଜଲ୍ଟ ହୋଇଛି, ଅର୍ଥାତ୍ ଜଣେ ବି ଛାତ୍ରଛାତ୍ରୀ ଫେଲ୍ ହୋଇନାହାନ୍ତି। ବା ନିଶ୍ଚୟ ଏ ସଂଖ୍ୟା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖେ, କାରଣ 393 ବିଦ୍ୟାଳୟରେ ଗୋଟିଏ ମଧ୍ୟ ଛାତ୍ରଛାତ୍ରୀ ବିଜ୍ଞାନରେ ଫେଲ୍ ହୋଇନାହାନ୍ତି। ସେହିଭଳି ସର୍ବଦା ନିଲ୍ ରେଜଲ୍ଟ ବା ଜିରୋ ରେଜଲ୍ଟକୁ ନେଇ ଚର୍ଚ୍ଚା ଲାଗି ରହିଥାଏ, କିନ୍ତୁ ଚଳିତ ଥର ଗୋଟିଏ ବି କଲେଜ ନିଲ୍ ରେଜଲ୍ଟ କରିନାହିଁ, ଅର୍ଥାତ୍ ନିଶ୍ଚୟ କିଏ ନା କିଏ ପାସ୍ କରିଛନ୍ତି। ଏଭଳି କୌଣସି କଲେଜ ନାହିଁ ଯେଉଁଠି ଗୋଟିଏ ମଧ୍ୟ ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ନୟାଗଡ଼ରେ ସର୍ବାଧିକ 99.11% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆମେ ଅଧିକ ଆଲୋଚନା କରିବା। ପବିତ୍ର ମହଲା, ବିଶିଷ୍ଟ ଶିକ୍ଷାବିତ୍ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହଲା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଫଳାଫଳ ଆସୁଛି, 94.4% ବିଜ୍ଞାନରେ ଏବଂ ବାଣିଜ୍ୟରେ 89.20%। ଏହାକୁ କିଭଳି ଦେଖୁଛନ୍ତି?
ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି ଯୋଉ ଛାତ୍ରଛାତ୍ରୀମାନେ ଏ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଯୋଉମାନେ ଅକୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ଧୈର୍ଯ୍ୟ ସାହସ ରଖନ୍ତୁ, ପରବର୍ତ୍ତୀ ସମୟରେ ସେ ନିଶ୍ଚୟ ସକ୍ସେସ ପାଇବେ। ପ୍ରଥମେ ରହିଲା ଯେ ଏ ବର୍ଷ ରେଜଲ୍ଟ ନିଶ୍ଚିତ ଭାବରେ ଗୋଟେ ସର୍ବକାଳୀନ ରେଜଲ୍ଟ। ଆପଣ ଜାଣିଛନ୍ତି, ବିଗତ 2 ବର୍ଷରେ 21 ମସିହାରେ ଆପଣଙ୍କର ପରୀକ୍ଷା ଜମା ହେଇନଥିଲା ଏବଂ 20 ମସିହାରେ ପରୀକ୍ଷା ହେଇଥିଲା, ଅଳ୍ପ ପରୀକ୍ଷା ବାକି ରହିଯାଇଥିଲା। ତେଣୁ 21 ମସିହାର ଫଳାଫଳଟା ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଦଶମ ଫଳାଫଳ ଆଧାରରେ ପିଲାମାନଙ୍କୁ ଉତ୍ତୀର୍ଣ୍ଣ କରାଯାଇଥିଲା, ଯାହାକି ପାଖାପାଖି ସେଇ 95% ଗତ ବର୍ଷ ଥିଲା। ଏ ବର୍ଷ 94% ଯୋଉ ହେଇଛି ସାଇନ୍ସର, ଏଟା ସର୍ବକାଳୀନ, କାରଣ ପିଲାମାନେ ଅଫଲାଇନରେ ପରୀକ୍ଷା ଦେଇଛନ୍ତି। ଏବଂ ଆଉ ଆଶ୍ଚର୍ଯ୍ୟ କଥା ହଉଛି ଯେ ପ୍ରଥମ ଶ୍ରେଣୀରେ ଯେତିକି ପିଲା ପାସ୍ କରିଛନ୍ତି, ଏହା ମଧ୍ୟ ସର୍ବକାଳୀନ। 50,000ରୁ ଅଧିକ ପିଲା, 1800 ଭିତରୁ 50,000ରୁ ଅଧିକ ପିଲା, 50,000 ପିଲା ପାସ୍ କରିଛନ୍ତି ପ୍ରଥମ ଶ୍ରେଣୀ।
ସାର୍, ଶେଷ ପ୍ରଶ୍ନ ଆଉ ସଂକ୍ଷେପରେ ପଚାରିବା ପାଇଁ ଚାହୁଁଛି ଆପଣଙ୍କୁ। 30% ସିଲାବସ୍ କମାଯାଇଥିଲା, ବିକଳ୍ପ ପରୀକ୍ଷା ହୋଇଥିଲା ଏବଂ ଫଳାଫଳ ଆସିଛି। ଏହା ଛାତ୍ରଛାତ୍ରୀଙ୍କ ପ୍ରକୃତ ଦକ୍ଷତା ବୋଲି ଧରି ନେବା ପାଇଁ ପଡ଼ିବ?
70% ପରୀକ୍ଷା ହେଇ ସତ, କିନ୍ତୁ ଏଥର ପ୍ରଥମ ଥର ପାଇଁ 80% ଅବଜେକ୍ଟିଭ ଟାଇପର ପରୀକ୍ଷା ହେଇଥିଲା, ଯୋଉଟା ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହେଇଛି। ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ହଉଛି, ମୌଳିକ ସହାୟକ ହଉଛି ଯେ ସିବିଏସ୍ଇ ପ୍ୟାଟର୍ନରେ ଏ ବର୍ଷ ଯୁକ୍ତ ଦୁଇ ପରିଷଦ 80% ଅବଜେକ୍ଟିଭ ଟାଇପ ପରୀକ୍ଷା କରିଥିଲା, ମାତ୍ର 20% ଦେଇଥିଲା ଆପଣଙ୍କ ଲଙ୍ଗ କୋଶ୍ଚିନ୍, ଯୋଉଥିରେ ଏ ପିଲାମାନଙ୍କୁ ସହାୟକ ହେଇଛି, ଏ ପିଲାମାନେ ଅଧିକ ହାରରେ ପାସ୍ କରିଛନ୍ତି। ଦ୍ୱିତୀୟ ରହିଲା, ଆମେ ଏଥରକ ଇଣ୍ଟର ପରୀକ୍ଷା ଟର୍ମିନାଲ ପରୀକ୍ଷା କରିଥିଲୁ, କ୍ୱାର୍ଟର ଏଣ୍ଡ ପରୀକ୍ଷା କରିଥିଲୁ, ପ୍ରତି 3 ମାସରେ ଗୋଟେ ଗୋଟେ କ୍ୱାର୍ଟର ଏଣ୍ଡ ପରୀକ୍ଷା କରିଥିଲୁ, ଏହା ମଧ୍ୟ ପିଲାମାନଙ୍କୁ ସହାୟକ ହେଇଥିଲା। ଏବଂ ତୃତୀୟ ରହିଲା ଯାହା କୋର୍ସ ଆପଣ କହୁଛନ୍ତି 30% କମି ଯାଇଥିଲା। ତେଣୁ ପିଲାମାନେ ପାଠ ପଢିଛନ୍ତି, ସେମାନଙ୍କର ମେଧାତ୍ୱ ଦେଇଛନ୍ତି ଏବଂ ମେଧାତ୍ୱ ପରିମାପକ ହେଇଛି ପରୀକ୍ଷାରେ। ଯେହେତୁ ସେମାନେ ସିବିଏସ୍ଇ ପ୍ୟାଟର୍ନ ଦେଖିବେ, ସିବିଏସ୍ଇ ପ୍ୟାଟର୍ନ ସବୁବେଳେ ରେଜଲ୍ଟ 90% ଉପରେ ହୁଏ। ଏଇଥିପାଇଁ ହୁଏ ଯେ ସେମାନେ ଅବଜେକ୍ଟିଭ ଟାଇପ କୋଶ୍ଚିନ୍ କରିଥାନ୍ତି। ଆମର ଏଇ ବର୍ଷ କାଉନସିଲ ଯେହେତୁ 80% ରଖିଲା ଅବଜେକ୍ଟିଭ ଟାଇପ, ଏହା ପିଲାମାନଙ୍କୁ ଅଧିକ ସହାୟକ ହେଲା ଅଧିକ ହାରରେ ପାସ୍ କରିବା ପାଇଁ।
ବିଲକୁଲ, ଆମେ ଆଶା କରିବା ଏଇ ଫଳାଫଳ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସନ୍ତୋଷ ଦେବ। ଏବଂ ଆମେ ଦେଖୁଛେ 94.4% ପାସ୍ କରିବା ବିଜ୍ଞାନରେ ନିଶ୍ଚୟ ଏ ଗୋଟେ ବଡ଼ କଥା ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଆମେ ଉଜ୍ଜଳ ଭବିଷ୍ୟତ କାମନା କରୁଛେ ଏବଂ ଆଗକୁ ଯାଆନ୍ତୁ, ଆହୁରି ଭଲ ପାଠ ପଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହଲା ଆମ ସହିତ ଆଲୋଚନା କରିଥିବା ପାଇଁ।